ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିବି ଗ୍ରୀନ ମଟର ଡାଲି। ଗ୍ରୀନ ମଟର ଡାଲି କରିବା ପାଇଁ ମୁଁ ଗ୍ରୀନ ମଟରକୁ ଚୋପା ଛଡ଼େଇକି ଧୋଇ ନେଇଛି। ଗୋଟେ ମୁଁ କଢ଼ାରେ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲା, ଗ୍ରୀନ ମଟରକୁ ଦେଇଦେବା। ଗ୍ରୀନ ମଟର ଦେଇ ସାରିଲା ପରେ ଗୋଟେ ଟମାଟୋକୁ ଦୁଇ ଫାଡ଼ କରିକି କାଟି ନେଇଥିଲି, ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି, ଦେଇଦେବା। ପିଆଜ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦୁଇଟି କଞ୍ଚା ଲଙ୍କା ଦେଇକି ଭଲକି ଏସବୁକୁ ସିଝେଇ ନେବା। ଗ୍ରୀନ ମଟର, ପିଆଜ, ଟମାଟୋ ଭଲକି ସିଝିଗଲା ପରେ ଏସବୁକୁ ଭଲକି ଚକଟିକି ଭଲକି ମିଶେଇ ନେବା। ଏସବୁ ଭଲକି ସିଝିଗଲା, କାଢ଼ି ନେବା। ସେଇ କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇ ସାରିଲା ପରେ ଗୋଟା ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ରସୁଣକୁ ଛେଚି ଦେଇଥିଲି, ଦେଇଦେବା। ରସୁଣ ଦେଇକି ଟିକେ ଭାଜି ନେବା। ରସୁଣ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ସବୁ ମସଲା ଦେଇକି ଭଲକି ମିଶେଇ ନେବା। ମସଲା ସବୁ ଭଲକି ମିଶିଗଲା ପରେ ଗ୍ରୀନ ମଟର, ଟମାଟୋ, ପିଆଜକୁ ସିଝେଇ ନେଇଥିଲି, ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଗ୍ରୀନ ମଟର ଡାଲି। କାଢ଼ି ନେବା ଗୋଟେ ପ୍ଲେଟ୍ର।